ଖସିଲା ସେୟାର ବଜାର। ସେୟାର ବଜାର ଉପରେ ପଡ଼ିଲା କରୋନା ସଂକ୍ରମଣର ପ୍ରଭାବ। କରୋନା ଭୂତାଣୁ କ୍ରମାଗତ ଭାବରେ ବିଶ୍ୱସ୍ତରୀୟ ଆର୍ଥିକ ମାନ୍ଦାବସ୍ଥାର କାରଣ ହୋଇଛି। ଆଜି ବଜାର ଖୋଲିବା ପରେ ସେନ୍ସେକ୍ସ 1600 ପଏଣ୍ଟ ଖସିବା ସହିତ କ୍ରାଶ ହୋଇଛି। ନିଫ୍ଟି ମଧ୍ୟ 453 ପଏଣ୍ଟ କମି 10,550କୁ ଖସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଅଶୋଧିତ ତେଲ ଦରରେ ଅଚାନକ ହ୍ରାସ ଦେଖିବାକୁ ମିଳିଛି। ପ୍ରାୟ 27% କମିଛି ଅଶୋଧିତ ତେଲର ଦାମ। ଇଟାଲୀରେ କରୋନା ଯୋଗୁଁ ଗୋଟିଏ ଦିନରେ 133 ଜଣଙ୍କର ମୃତ୍ୟୁ ସେୟାର ବଜାରକୁ ଗୁରୁତର ଭାବରେ ପ୍ରଭାବିତ କରୁଛି। ONGC, IndusInd bank, power grid, Reliance industries ଏବଂ ଟାଟା ଷ୍ଟିଲ୍ ଭଳି ସେୟାର ମୂଲ୍ୟରେ ଅବନତି ହୋଇଛି। ଏଠି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବରୁ ମଧ୍ୟ ହୁଏତ ଏଭଳି ଆଶଙ୍କା କରାଯାଉଥିଲା ଯେ ହୁଏତ ସେୟାର ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ, କିନ୍ତୁ ସେ ଆଶଙ୍କା ହୁଏତ ଏବେ ସତରେ ପରିଣତ ହୋଇଛି। ଶ୍ରୀଯୁକ୍ତ ଲେଙ୍କା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ହଁ, ଯାହା ଆମେ ଏକ୍ସପେକ୍ଟ କରୁଥିଲେ ଯେ ସେୟାର ବଜାରରେ ହ୍ରାସ ଘଟିବ କରୋନା ପାଇଁ, ଆଗରୁ ବି ଲାଷ୍ଟ ଗତ ସପ୍ତାହ ହେଲାଣି ଯୋଉ ମାର୍କେଟ ହ୍ରାସ ଘଟୁଥିଲା, ଏବେ ବି ସେଇ ହିସାବରେ ମାର୍କେଟ କ୍ରମାଗତ ଭାବରେ ହ୍ରାସ ଘଟି ଚାଲିଛି ଏବଂ ଆଜି ତାର ପ୍ରତିଫଳନ ଦେଖାଯାଇଛି। ବହୁତ ବଡ ଅଙ୍କରେ ମାର୍କେଟ ଖସିଛି, ପାଖାପାଖି 1600 ପଏଣ୍ଟ। ବର୍ତ୍ତମାନ ପାଖାପାଖି 36,000ରେ ଟ୍ରେଡ୍ କରୁଛି ସେନ୍ସେକ୍ସ ଆଉ 10,555ରେ ଟ୍ରେଡ୍ କରୁଛି ନିଫ୍ଟି। ଆଉ ଆର ମେଜର ରିଜନ ହଉଛି, ଯୋଉଟା ବି ଆଶା କରାଯାଉଥିଲା ଯେ କରୋନା କିଛି କଣ୍ଟ୍ରୋଲକୁ ଆସିବ, ବର୍ତ୍ତମାନ କିଛି ଆଉଟ ଅଫ କଣ୍ଟ୍ରୋଲ ହଉଛି। ଯଦି ଦେଖିବେ, ଗତକାଲି ବି 133 ଜଣଙ୍କର ମୃତ୍ୟୁ ଘଟିଛି ଇଟାଲୀରେ, ପ୍ଲସ୍ ଅଦର କଣ୍ଟ୍ରି ବି ଆସ୍ତେ ଆସ୍ତେ ସ୍ପ୍ରେଡ କରିଛି, ମୋର ଦ୍ୟାନ୍ 100 କଣ୍ଟ୍ରିଜକୁ ବର୍ତ୍ତମାନ ବ୍ୟାପିଲାଣି। ସେଥିପାଇଁ ବର୍ତ୍ତମାନ ସେୟାର ବଜାରରେ ବର୍ତ୍ତମାନ ତାର ହାହାକାର ଦେଖାଯାଉଛି। ଏବଂ ତା ସହିତ ମେଜର ରିଜନ ହଉଛି ଯେ ତେଲର ଦର କ୍ରମାଗତ ଭାବରେ ଆଜି ଯଦି ଦେଖିବା ପାଖେ 26% ଖସିଛି, ଯୋଉଟା କି $28 ପାଖାପାଖି ଟ୍ରେଡ୍ କରୁଛି କ୍ରୁଡ ଅଏଲ। ତେଣୁ ଯେତେବେଳେ ତେଲ ଖସି ଯାଉଛି ଏବଂ ବିଶ୍ୱ ବଜାରରେ ଦେଖାଯାଉଛି ଯେ ଡିମାଣ୍ଡ ଯେତେବେଳେ ନ ରହିବ, ସେଥିପାଇଁ ସେୟାର ବଜାର ବର୍ତ୍ତମାନ ତଳମୁହାଁ ଦେଖେଇଛି। କିନ୍ତୁ ଯଦି ଦେଖିବା ଆମେ, ଇଏ କିଛି ଦିନ ଲାଗି ରହିବ ବୋଲି ଆଶା କରିବା। କିନ୍ତୁ ଇଏ ସେୟାର ବଜାର ଏଇଟା ହଉଛି ଗୋଟେ ବଢିବ ବା କମିବ, ଇଏ ଗୋଟେ ପାର୍ଟ ଅଫ the activity ଆମେ କହିପାରିବା। କିନ୍ତୁ ଏଇ ଯୋଉ ଆକ୍ଟିଭିଟି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି ଆମେ ଏଠି ଆଶା କରୁଛୁ, କାରଣ କରୋନା ଯେପର୍ଯ୍ୟନ୍ତ କଣ୍ଟ୍ରୋଲକୁ ନ ଆସୁଛି, ସେ ପର୍ଯ୍ୟନ୍ତ ବିଶ୍ୱ ବଜାରରେ ଅର୍ଥନୀତିରେ ସୁଧାର ଆସିବା ଟିକେ ଡିଫିକଲ୍ଟ ହେଇପାରେ। ତେଣୁ ବିଶ୍ୱ ବଜାରରେ ସମସ୍ତଙ୍କର ନଜର ରହିଛି ଯେ କରୋନା କେତେ କେତେ ଦୂର କଣ୍ଟ୍ରୋଲ ହବ, କାରଣ ଆମେରିକାରେ ବି ବର୍ତ୍ତମାନ ସେଇଟା ବି ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ଭାରତରେ ବି 40ରୁ ଅଧିକ କ୍ରସ୍ କଲାଣି। ତେଣୁ ସବୁ ଏଣ୍ଟାୟାର ୱାର୍ଲଡରେ ବି ମାନେ କଣ୍ଟ୍ରୋଲ ହେଇପାରୁନି। ତେଣୁ ସେଥିପାଇଁ ସେୟାର ବଜାର ତଳକୁ ଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।